ନୂଆ ନୂଆ ବାହାଘର ହୋଇଛି ବୋଲି ଆମକୁ ଦେଖି ସାହି ପଡ଼ିଶା ଟୁପୁରୁ ଟାପୁରୁ ହଉଛନ୍ତି ପରା। ଆଉ କହୁଛନ୍ତି ନୂଆ ବାହା ହେଇଛନ୍ତି ତ ଭାରି ଉଚ୍ଛନ୍ନ ହଉଛନ୍ତି।
ଛାଡ଼ୁନ, କାହାରି କଥାରୁ ଆମକୁ କଣ ମିଳିବ ଯେ? ଆଚ୍ଛା ରୋଜି, କହିଲ ଦେଖି, ଆଜି ଦିନ ସାରା ତୁମେ କଣ କରୁଥିଲ?
କଣ ଆଉ କରିଥାନ୍ତି ଯେ, ଦିନ ସାରା ଖାଲି ତମ କଥା ମନେ ପଡ଼ିଲା, ଆଉ କୋଉ କାମରେ ମନ ଲାଗିଲାନି।
ହଁ ପରା, ମୋର ବି ସେଇ ଅବସ୍ଥା। ମୋର ବି ଆଜି ଦିନ ସାରା କୌଣସି କାମରେ ମନ ଲାଗିଲାନି।
ହଉ ଛାଡ଼, ଘରେ କିଛି ସଉଦା ନାହିଁ, ଗଲ ଗଲ ବଜାରରୁ କିଛି ସଉଦା ନେଇ ଆସିବ।
ଠିକ ଅଛି, ତୁମେ ଘରେ ଥାଅ, ମୁଁ ଯାଇ ସଉଦା ନେଇ ଆସୁଛି। ବାଏ ବାଏ।
ହଉ ଠିକ ଅଛି, ବାଏ ବାଏ। ଏଇଠି ଶୁଣୁଛ?
ଓହୋ, ତମର ସ୍ତ୍ରୀ ଲୋକମାନଙ୍କର ପୁରୁଣା ଅଭ୍ୟାସ ତ କେବେ ଗଲାନି, ଆଉ ସବୁବେଳେ ପଛରୁ ଡାକିବ।
ଆରେ ଆରେ, ବ୍ୟାଗଟା ନେଇକି ଯାଅ, ନହେଲେ ସଉଦା କେମିତି ଆଣିବ ଯେ?
ପୁଣି କଣ ହେଲା ଯେ?
ପଲିଥିନ ପରା ବ୍ୟାନ୍ ହୋଇଯାଇଛି।
ହଁ, ଠିକ ମନେ ପକେଇଲ। ଦାଣ୍ଡ ଘରେ ବ୍ୟାଗଟା ଅଛି, ମୁଁ ନେଇକି ଯାଉଛି।
ହଁ, ଠିକ ଅଛି।
ଆରେ ଆରେ ରୋଜି, ଗୋଟେ କାମ କରିବା କି?
କଣ କରିବା?
ଚାଲୁନ, ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଠାରେ ଢେଙ୍କାନାଳ ଉତ୍ସବ ବହୁ ଆଡମ୍ବର ସହିତ ପାଳନ ହଉଛି। ଆମେ ଯିବା ପରିବା ଆଣିବାକୁ ତ ଯିବା ସେଇ 4 ନମ୍ବର ହାଟକୁ। ପରିବା ଆଣିବା ସହିତ ସେ ଢେଙ୍କାନାଳ ମହୋତ୍ସବ ଟିକେ ବୁଲି ଆସିବା, ନାଚ ଗୀତ ହଉଛି ଦେଖି ଆସିବା।
ହଁ, ଚାଲ ଚାଲ, ବହୁତ ମଜା ଲାଗିବ, ଚାଲ ଚାଲ ଯିବା।
ଚାଲ ଚାଲ ଚାଲ।
ସମସ୍ତେ ହସୁଛନ୍ତି, ହେଲା ଯେ ମତେ ଦେଖି ହସୁଛନ୍ତି ନା ମୋ ପେଟକୁ ଧରି ଦେଖି ହସୁଛନ୍ତି, କିଛି ମନେ ପଡୁନି। ହଉ, ସମସ୍ତେ ହସୁଛନ୍ତି ତ ଗୋଟେ ଖୁସିର ବିଷୟ ଆଉ ନା କଣ? ହେଲା ଯେ ମୁଁ କଣ ଏକୁଟିଆ ଆଇଛି କି? ମୋର ମାଇକିନା ଗଲେ ମତେ ଧରିକି ଆଇଛି ନା। ଛ ଛ ଛ, ଡାକୁଛି ଡାକୁଛି। ପଣ୍ଡିତିଆଣୀ, ଆରେ ପଣ୍ଡିତିଆଣୀ, ତତେ ଶୁଭୁଛି ନା ନାଇଁ ଭାଇ?
ଶୁଭୁଛି ଶୁଭୁଛି, ରହ ଯାଉଛି। କାହିଁକି ତମେ ଫଟେଇଲ?
ପଡ଼ିଗଲେ। ଅಯ್ୟୋ ପଣ୍ଡିତିଆଣୀ, ଜାଗା ଅଜାଗା ଦେଖିକି ମାରୁନ। ଅಯ್ୟୋ, ଗାବୁକିନା ପେଲି ଦଉଛ, ମୁଁ ଏବେ ପଡି ଯାଇଥାନ୍ତି, ମୋ ପେଟଟା ଢୁକିନା ଫାଟି ଯାଇଥାନ୍ତା, କିଏ ପିଠିରେ ପଡିଥାନ୍ତା କହିଲ?
ଏ ବୁଢାଟିଏ ତ ହେଲଣି, ଟୋକା ରସିକିଆ ଭଳିଆ କାହିଁକି ଫଟେଇ ହଉଛ ଶୁଣେ?
ହଁ ଅಯ್ୟୋ ପଣ୍ଡିତିଆଣୀ, ତମେ କାହିଁକି ରାଗୁଛ କହିଲ? ଏ ରାଗିଛ କି? କଥା କହୁନ, ମୋ ଆଡେ ଟିକେ ଚାହୁଁନ। ରାଗିଛ କି? କଥା କହୁନ, ମୋ ଆଡେ ଟିକେ ଚାହୁଁନ। ଥରେ କହୁଛି, କାନ ଧରୁଛି, ତଥାପି ତ ମାନ ଭାଙ୍ଗୁନ। ରାଗିଛ କି? କଥା କହୁନ, ମୋ ଆଡେ ଟିକେ ଚାହୁଁନ।
ଏମିତି ଟୋକା ରସିକିଆ ଭଳିଆ କାହିଁକି ହଉଛ ଶୁଣେ?
ଅಯ್ୟୋ, ମୁଁ ବୁଢା ହେଇଗଲି ନା କଣ? ବୟସ ହେଇ ହେଇକିରି କେତେ ହେଲା କହିଲ? 60 ପୁରିକି 61 ହେଲା ନା। ଆଉ ତା ଛଡା ତେନ୍ତୁଳି ଗଛ ବୁଢା ହେଇଗଲେ କଣ ଆମ୍ବିଳି ମରିଯାଉଛି ନା ମାଙ୍କଡ ବୁଢା ହେଇଗଲେ ଗଛ ଡାଳ ଡେଇଁବା ଛାଡ଼ି ଦଉଛି କହିଲ?
କାହିଁକି ଛାଡିବ? ସେଇଥିପାଇଁ ତମର ବୃଦ୍ଧ କାଳେ ବାଲ୍ୟ ଲୀଳା ଆରମ୍ଭ ହେଇଗଲା।
ଏଠି ପଣ୍ଡିତିଆଣୀ ସେମିତି କହିବନି। ଆମ ସାହିରେ ଦେଖୁନ, ନୂଆରେ ଏବେ ପଶୁ ଡାକ୍ତର ବାବୁ ଏବଂ ତାଙ୍କର ମ୍ୟାଡମ ରୋଜି ମ୍ୟାଡମ ଆସିକିରି ନୂଆରେ ବାହା ହେଇକି ଅଛନ୍ତି। କେମିତି ଦିନ ରାତି ରାତି ଦିନ ଖାଲି ରୋମାଣ୍ଟିକ ସିନ୍ କରୁଛନ୍ତି ଯେ।
ତମେ ଆଉ ବେଶୀ ରୋମାଣ୍ଟିକ ହୁଅନି, ବୁଝିଲ? ଘରେ କିଛି ପରିବା ନାହିଁ, ଯାଅ ପରିବା ନେଇକି ଆସିବ, ନହେଲେ ତମର ଏଇ ତ ପୁଡୁକ ଭଳିଆ ପେଟ ପୁରିବ କେମିତି?
ଏ ପଣ୍ଡିତିଆଣୀ, ମୋର ପେଟ ଉପରେ ତମର ଆଖି ପକେଇବନି। ହଇବ, ବଡ ଜିନିଷକୁ ସମସ୍ତେ ପସନ୍ଦ କରନ୍ତି। ଯେମିତିକି ଆମ ଓଡ଼ିଶାର ବଡ ଠାକୁର ହଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ମନ୍ଦିର ବଡ, ତାଙ୍କର ଦାଣ୍ଡ ବଡ, ତାଙ୍କର ରଥ ବଡ, ତାଙ୍କର ଚକ ବଡ, ତାଙ୍କର ହୋଟେଲ ବଡ, ତାଙ୍କର ଲାଟ୍ରିନ୍ ନାହିଁ, ଲାଟ୍ରିନ୍ ନାହିଁ। ଏଠି ବଡ ବଡିଆ ଲୋକମାନଙ୍କର ବଡ ବଡ ଘର, ବଡ ବଡ ଗାଡି, ବଡ ବଡ ବ୍ୟାଙ୍କ ବାଲାନ୍ସ। ଅಯ್ୟୋ, ମୁଁ ତ ପଣ୍ଡିତିଆ ଲୋକ, ବଡ କରି କରିକିରି ଆଉ କଣଟା ବଡ କରିବି ଯେ? ମୋ ପେଟଟାକୁ ବଡ କରିଦେଇଛି ଆଉ।
ବେଶୀ ଆଉ ବଡ କରନି।
ଏଇଠି ପଣ୍ଡିତିଆଣୀ କହୁଛି ଶୁଣ, ଏ ପେଟ ବଡ କରିବାର ରହସ୍ୟ କଣ ଜାଣିଛ କି? ମୁଁ ଶୋଇ ସାରିବା ପରେ ଆଉ ଉଠି ସାରିବା ପୂର୍ବରୁ ଯୋଗ ପ୍ରାଣାୟାମ କରୁଛି, ତେଣୁକରି ଏମିତି ହେଇଛି।
ନା,
କହୁନ?